ପାପଡ଼ାହାଣ୍ଡିରେ ଲଗାଣ ବର୍ଷା ଯୋଗୁଁ ଟୁରୀ ନଦୀ ଡାଇଭର୍ସନ ପୋଲ ଉପରେ 6 ଫୁଟ ପାଣି, ଯୋଗାଯୋଗ ଠପ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଟୁରୀ ନଦୀ ଉପରେ ଥିବା ବହୁଦିନର ପୋଲ ଭଙ୍ଗାଯାଇ ନୂତନ ପୋଲ ନିର୍ମାଣ ଚାଲୁ ରହିଥିବା ବେଳେ ଯାତାୟାତ ପାଇଁ ଡାଇଭର୍ସନ ରାସ୍ତା ନିର୍ମାଣ ହୋଇଥିଲା। ଏହି ଡାଇଭର୍ସନ ପୋଲ ଉପରେ ବର୍ଷା ପାଣି 6 ଫୁଟ ଚାଲିଥିବାରୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଡାଇଭର୍ସନ ପୋଲ ଉପରେ 6 ଫୁଟ ପାଣି ବୋହିବାରୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ଏହାଦ୍ୱାରା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାର ପାଞ୍ଚଟି ବ୍ଲକ ଅସ୍ଥାୟୀ ଭାବେ ବିଚ୍ଛିନ୍ନ ହେବା ସହ ପାପଡ଼ାହାଣ୍ଡି ନିକଟସ୍ଥରେ ଥିବା ଗ୍ରାମ୍ୟ ଅଞ୍ଚଳ ମଧ୍ୟ ଗମନାଗମନ ପ୍ରତି ପ୍ରଭାବିତ ହୋଇଛି। ଟୁରୀ ନଦୀ ଦୁଇ ପାର୍ଶ୍ୱରେ ପାପଡ଼ାହାଣ୍ଡି ପୋଲିସ ଓ ଅଗ୍ନିଶମ ବିଭାଗମାନେ ରହି ଗାଡ଼ି ମଟର ଅଟକାଇଛନ୍ତି। ଗ୍ରାମ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଗ୍ରାମବାସୀ ପଞ୍ଚାୟତ ସମିତିକୁ ଆସିପାରୁନାହାନ୍ତି। ପାପଡ଼ାହାଣ୍ଡି ଠାରୁ ଅମରକୋଟ ଅଭିମୁଖେ ଛତିଶଗଡ଼ ସହିତ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏହି ଦୃଶ୍ୟ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଗହଳି ମଧ୍ୟ ହୋଇଥିଲା। ଏଡିଏମ୍ ନବୀନ ନାୟକ, ବିଡିଓ କପିଲ ଦେବ ସାହୁ, ତହସିଲଦାର ତପନ ନାୟକ ପ୍ରମୁଖ ଉକ୍ତ ନଦୀ ନିକଟରେ ପହଞ୍ଚି ପରିଦର୍ଶନ କରିଥିଲେ। ସୂଚନା ଥାଉ କି, ଡାବୁଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଥିବାରୁ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକଙ୍କ ସହ ଅନ୍ୟ ଅଧିକାରୀମାନେ ମୈଦଲପୁର ଦେଇ ଡାବୁଗାଁରେ ପହଞ୍ଚି ଜନଶୁଣାଣି କରି ସାରି ମାଉସୀ ମାଙ୍କ ମନ୍ଦିରରେ ପ୍ରସାଦ ସେବନ କରି ମୈଦଲପୁର ଦେଇ ନବରଙ୍ଗପୁର ଫେରିଥିଲେ। ବର୍ଷ ଆଗରୁ ଠିକାଦାର ସମ୍ପୃକ୍ତ ପୋଲ ନିର୍ମାଣ କରିଥିଲେ ଆଜି ରାସ୍ତା ବିଚ୍ଛିନ୍ନ ହୋଇନଥାନ୍ତା। ବର୍ଷା ଦିନରେ ଯାତାୟାତର ସୁବିଧା ହୋଇପାରିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଥିନେଇ ପ୍ରଶାସନର ବିଚାର ଉପରେ ଜନସାଧାରଣ ନିର୍ଭର ରହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।